ଆଜି ଦିବା 11ଟା ଘଟିକା ସମୟରେ ଜଙ୍କିଆ ଥାନା ନିକଟସ୍ଥ ଖେଳ ପଡ଼ିଆଠାରେ ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଥିଲେ, ଗାଁ ଭିତ୍ତିଭୂମିର ବିକାଶ ପାଇଁ ବର୍ଷକୁ 1000 କୋଟି ଟଙ୍କା ହିସାବରେ 5 ବର୍ଷରେ 5000 କୋଟି ଟଙ୍କା 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି କହିଥିଲେ। ବିକଶିତ ଗାଁ ବିକଶିତ ଓଡ଼ିଶା ହେଉଛି ପ୍ରକୃତରେ ମୋଦିଜୀଙ୍କ ମନ୍ତ୍ର। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଏକ ଶ୍ରେଷ୍ଠ ନିଦର୍ଶନ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଜିକାଲି ଏହି ଉତ୍ସବରେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ, ଖୋର୍ଦ୍ଧା ବିଧାୟକ ଶ୍ରୀ ଗଣେଶ ଜଗଦେବ, ଏକାମ୍ବର ବିଧାୟକ ଶ୍ରୀ ବାବୁ ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନା ସିଂ ଓ ପଞ୍ଚାୟତରାଜର ପାନୀୟ ଜଳ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ଗିରୀଶ ଏସ୍ଏନ୍ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା ଧନ୍ୟବାଦ ଦେଇଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲ୍ଲୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ରାଜ୍ୟରେ ନୂଆ ସରକାର ଆସିଲା ପରେ ବିଶେଷ କରିକି ଗ୍ରାମାଞ୍ଚଳର ବିକାଶ କେମିତି ହେଇପାରିବ, ଗ୍ରାମାଞ୍ଚଳରେ ସାମାଜିକ ଆର୍ଥିକର ପରିବର୍ତ୍ତନ କେମିତି ହେବ ଏବଂ ସହରରେ ଯେଉଁ ବ୍ୟବସ୍ଥା ବିକାଶର ଚିହ୍ନ, ଠିକ୍ ସେଇଭଳି ଅନୁରୂପ ଭାବରେ ଗ୍ରାମାଞ୍ଚଳରେ ମଧ୍ୟ, ଗାଁରେ ମଧ୍ୟ ତାର ଅନୁଭୂତ ହେବ, ଗାଁରେ ବି ବିକାଶ ହେବ, ଯାହା ଦିଲ୍ଲୀରୁ ପଲ୍ଲୀର ବିକାଶ କଥା କୁହାଯାଇଥାଏ। ଏହାକୁ ଆଧାର କରିକିରି ଆମ ନୂଆ ସରକାର ଆସିଲା ପରେ ଏହାକୁ ସ୍ୱତନ୍ତ୍ରତା ଦିଆଯାଇଥିଲା ଏବଂ ଏ କାର୍ଯ୍ୟକ୍ରମ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା, ଆଜି ଓଡ଼ିଶାରେ ଇଏ ରାଜ୍ୟସ୍ତରୀୟ, ଆଜି ଓଡ଼ିଶାରେ ଆମର ଏଇ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ମିନି ଷ୍ଟାଡିୟମ ଠାରେ ଏହାର ଶୁଭାରମ୍ଭ ଆଜି କରାଯାଇଛି। ଇଏ ଯୋଜନା 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ ଏବଂ ଏଥିରେ 5000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ହେଲେ ଆହୁରି ଅଧିକ ମଧ୍ୟ ଏଥିରେ ବ୍ୟବସ୍ଥା କରାଯିବ। ବିଶେଷ କରିକି ଯେଉଁ ବିକଶିତ ରାଷ୍ଟ୍ରର କଥା ପରିକଳ୍ପନା କରାଯାଉଛି, ପ୍ରଥମରେ ବିକଶିତ ରାଷ୍ଟ୍ର ପରିକଳ୍ପନାରେ ସର୍ବପ୍ରଥମେ ଗାଁର ବିକାଶ ହିଁ ଆସିବ। ଆଉ ସେଥିପାଇଁ ଏହାକୁ ଆଜି ଶୁଭାରମ୍ଭ କରିବା ପାଇଁ ଆମ ସରକାର ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। ବଜେଟର ବ୍ୟବସ୍ଥା ମଧ୍ୟ ଏଥିରେ କରାଯାଇଛି। ଆଜିର ଏ କାର୍ଯ୍ୟକ୍ରମରେ ବିଶେଷ କରିକି ଏହା ସାରା ରାଜ୍ୟର 30 ଜିଲ୍ଲାରେ ଏବଂ 314ଟି ବ୍ଲକରେ ଏ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ସବୁ ଅଞ୍ଚଳରେ ମାନ୍ୟବର ମନ୍ତ୍ରୀଗଣ, ବିଧାୟକଗଣ, ସାଂସଦଗଣ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଏବଂ ଜନପ୍ରତିନିଧି ଯେଉଁମାନେ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ସରପଞ୍ଚ, ସମିତି ସଭ୍ୟ ବା ଯାହାକୁ ନମିନି କୁହାଯାଏ, ସମସ୍ତଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାରେ ଏହାକୁ ଆଜି ଲଞ୍ଚିଂ କରାଗଲା। ବିଶେଷ କରିକିରି ଗ୍ରାମାଞ୍ଚଳର ମୌଳିକ ଭିତ୍ତିଭୂମିର ବିକାଶ ଏବଂ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ଦୃଢ଼ୀକରଣ କରିବା ପାଇଁ ଆଉ ବେଶୀ ବିଶେଷ କରିକି ହେଉଛି ଆଦିବାସୀ, ପଛୁଆ, ଯେଉଁମାନେ ବିଭିନ୍ନ ଇଣ୍ଟେରିୟର ଏରିଆରେ ଅଛନ୍ତି, ଯେଉଁମାନେ ସହରଠାରୁ ବହୁତ ଦୂରରେ, ଯେଉଁଠି ଗମନାଗମନ ବିଚ୍ଛିନ୍ନ ଅଛି, ସେ ଅଞ୍ଚଳକୁ ଅଧିକ ପ୍ରାଧାନ୍ୟ ମଧ୍ୟ ଦିଆଯାଇଛି। ଆଉ ଆଦିବାସୀ ଅଞ୍ଚଳରେ 60, 40%, ଆଦିବାସୀ ଅଞ୍ଚଳରେ ମଧ୍ୟ 40% ଏହାକୁ ସେ ଅଞ୍ଚଳରେ ଖର୍ଚ୍ଚ କରିବା ପାଇଁ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହା ବିଶେଷ କରିକି ଆପଣଙ୍କର କଂକ୍ରିଟ ରାସ୍ତା, ପୋଲ, ତା ସହିତ କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ, ପର୍ଯ୍ୟଟନ କ୍ଷେତ୍ର ଯେଉଁଗୁଡ଼ିକ ଗାଁରେ ପଞ୍ଚାୟତରେ ଅଛି ତାହାର କେମିତି ବିକାଶ ହେଇପାରିବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଗୋଟେ ପ୍ରାଇମେରୀ ସ୍କୁଲ ଅଛି, ତାହାର ବିଲ୍ଡିଂ ଯଦି କମ୍ ଅଛି ସେଥିରେ ଇଏ ପଇସାରୁ ଖର୍ଚ୍ଚ କରାଯାଇପାରିବ। ଏବଂ ତା ସହିତ ମଧ୍ୟ ଯେଉଁଠି ଗାଁରେ ଖେଳ ପଡ଼ିଆଟେ ଅଛି ତାର ଉନ୍ନତିକରଣ ସହିତ ଯଦି ବଡ଼ ଖେଳ ପଡ଼ିଆ ଅଛି ତାହେଲେ ମିନି ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଇଏ ସମସ୍ତ ବ୍ୟବସ୍ଥା ସହିତ ବିଶେଷ କରିକିରି ଆପଣଙ୍କର ଗାଧୁଆ ତୁଠ ଏବଂ ଆପଣଙ୍କର ଅନ୍ୟାନ୍ୟ ବ୍ୟବସ୍ଥା, ଇଏ ସମସ୍ତ ବ୍ୟବସ୍ଥାକୁ ଗୁରୁତ୍ୱ ଆରୋପ କରିକିରି ଏହାକୁ ଚଳିତ ବର୍ଷ ଆରମ୍ଭ କରାଗଲା। 5 ବର୍ଷ ପର୍ଯ୍ୟନ୍ତ କରାଯିବ ଏବଂ ନିଶ୍ଚିତ ଭାବରେ ଏହା ଗ୍ରାମ ସଭା ଦ୍ୱାରା ହିଁ ନିଷ୍ପତ୍ତି ହେବ। ଗାଁରେ ଗ୍ରାମ ସଭାରେ ଏ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆସିବ, ସେଗୁଡ଼ିକ ସେମାନଙ୍କ ଭିତରେ ଆଲୋଚନା ହେବ ଏବଂ ଗ୍ରାମ ସଭାରେ ଯେଉଁ ଯୋଜନା ଗୁଡ଼ିକ ଆସିବ, ତାକୁ ପଞ୍ଚାୟତକୁ ଯିବ, ପଞ୍ଚାୟତରୁ ବ୍ଲକକୁ ଯିବ, ଯାଞ୍ଚ ହେଇକି ଯିବ ଏବଂ ବ୍ଲକରୁ ଜିଲ୍ଲା ପରିଷଦ ମାଧ୍ୟମରେ ସମସ୍ତ ପ୍ରକାରର ଯାଞ୍ଚ ହେଲା ପରେ ଜିଲ୍ଲାପାଳଙ୍କ ନିକଟକୁ ଯିବ ଏବଂ ଜିଲ୍ଲାପାଳ ହିଁ ତାକୁ ତାହାର ଟେକ୍ନିକାଲ କ'ଣ ଅଛି, କେଉଁଟା ଭାଇବୁଲ୍ ଅଛି, କେଉଁଟା ହେବାର ଉଚିତ କି ନୁହଁ, ଏ ସମସ୍ତ କଥାକୁ ଅନୁଧ୍ୟାନ କଲା ପରେ ସେଥିରେ ତାକୁ ଆଧାର କରିକିରି ଏ କାର୍ଯ୍ୟକ୍ରମ କରାଯିବ। ଆଉ ସେଥିପାଇଁ ଏହାକୁ କିଭଳି ଭାବରେ ପ୍ରତି ଗାଁକୁ ପହଞ୍ଚି ପାରିବ କାର୍ଯ୍ୟକ୍ରମ, ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା, ଏ ଯୋଜନାକୁ କାର୍ଯ୍ୟକାରୀ କରାଇବା ପାଇଁ ନେତୃତ୍ୱ ନେଉଥିବା ଆମର ପଞ୍ଚାୟତରାଜ ବିଭାଗର ମାନ୍ୟବର ପଞ୍ଚାୟତରାଜ ଏବଂ ପାନୀୟ ଜଳର ବିଭାଗର ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି। ଇଏ ତାକୁ ନିଜେ ପ୍ରତ୍ୟକ୍ଷ ଭାବରେ ଏହାକୁ ଦେଖୁଛନ୍ତି। ଆଗାମୀ ଦିନରେ ଏହାର ସଫଳ ରୂପାୟନ କରିବା ପାଇଁ ନିରନ୍ତର ଭାବରେ ସାମଗ୍ରିକ ବିକାଶକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ, ଏ ଯୋଜନା କେମିତି ଲୋକାଭିମୁଖୀ ହୋଇପାରିବ, ସେଥିପାଇଁ ସେ ତାକୁ ଦେଖୁଛନ୍ତି। ଆଜି ଏ କାର୍ଯ୍ୟକ୍ରମରେ ଆଜି ଆମର ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ ମହାଶୟ, ଆମର ଖୋର୍ଦ୍ଧାର ବିଧାୟକ ଏଠି ଉପସ୍ଥିତ ରହିକରି ଏ କାର୍ଯ୍ୟକ୍ରମକୁ ଆଜି ସେ ନିଜେ ଦେଖୁଥିଲେ। ଆମର ବିଧାୟକ ବାବୁ ସିଂ ଏକାମ୍ର ଭୁବନେଶ୍ୱର ଉପସ୍ଥିତ ଅଛନ୍ତି ଏବଂ ଆମ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଜିଲ୍ଲାର ଏବଂ ଜିଲ୍ଲା ପରିଷଦ ସଭାନେତ୍ରୀ ଆମର ମ୍ୟାଡ଼ାମ୍ ମଧ୍ୟ, ରୂପଶ୍ରୀ ମ୍ୟାଡ଼ାମ୍ ମଧ୍ୟ ଏଠି ଉପସ୍ଥିତ ଥିଲେ ଆଜି କାର୍ଯ୍ୟକ୍ରମରେ। ନିଶ୍ଚିତ ଭାବରେ ଆଜି ଯେଭଳି ଭାବରେ ବହୁ ସଂଖ୍ୟାରେ ଲୋକ ଏଠି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସମର୍ଥନ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାର ଏ କାର୍ଯ୍ୟକ୍ରମ ଖୋର୍ଦ୍ଧା ଜିଲ୍ଲାରୁ ଆରମ୍ଭ ହେଲା ଏବଂ ଏହା ଖୁବ୍ ଶୀଘ୍ର 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଗାଁକୁ, ଗାଁର ସାମାଜିକ ଅର୍ଥନୈତିକ କ୍ଷେତ୍ର ଏବଂ ବିକାଶକୁ ତ୍ୱରାନ୍ୱିତ କରିବାର ଯେଉଁ ପ୍ରକ୍ରିୟାକରଣ ଅଛି, ସେଥିରେ ଅର୍ଥନୈତିକ ଫୋକସ୍ କରାଯିବ। ସେ ଗାଁରେ କାମ ବ୍ୟବସ୍ଥା, ଲୋକ କାମ ସେଇଠି ପାଇବେ, ବାହାରକୁ ଆଉ ସେମାନେ ଦାଦନ ଖଟିବା ପାଇଁ ବି ଯିବା ପାଇଁ କେମିତି ନ ଯିବେ, ସେଥିପାଇଁ ତାର ବ୍ୟାପକ ଭାବରେ କ୍ଷେତ୍ର ପ୍ରସ୍ତୁତ କରାଯିବ ଆଉ ତାହା ଆଗାମୀ ଦିନରେ ସଫଳ ରୂପାୟନ ଦିଆଯାଇପାରିବ। ଧନ୍ୟବାଦ।
ସାର୍, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସାର୍ ଏଇଠୁ ସାର୍ ବନ୍ଦ ହବ ନା ସାର୍ ଚାଲିବ ସାର୍?
ଐତିହାସିକ ମୁହୂର୍ତ୍ତ, ଯେଉଁଥିପାଇଁ ଖୋର୍ଦ୍ଧାବାସୀ, ଖୋର୍ଦ୍ଧା ଜିଲ୍ଲାବାସୀ ଅପେକ୍ଷା କରିଥିଲେ। ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଗମନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଗୋଟେ ଯେଉଁ ଐତିହାସିକ ପଦକ୍ଷେପ ନିଆଯାଇଛି, ଯେଉଁ କଥା ମୁଁ ଅତୀତ ଦିନରେ କହିଥିଲି, ଖୋର୍ଦ୍ଧା ହେଉଛି ଗୋଟିଏ ଦିଗ୍ଦର୍ଶନ ଦେବା ଭଳି ଜାଗା, ଯେଉଁଠି ଭାରତବର୍ଷର ଇଂରେଜ ବିରୁଦ୍ଧରେ ଲଢ଼େଇ ହେଇଥିଲା, ଶେଷ ସ୍ୱାଧୀନ ଦୁର୍ଗର ପରିଚୟ ପାଇଥିଲା ଖୋର୍ଦ୍ଧା ଏବଂ ଗୋଟେ ଏଇ ମାଟିରୁ ବିପ୍ଳବର ଆରମ୍ଭ ହୋଇଥିଲା। ଆଜି ପୁଣି ଥରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଏକ ବିକଶିତ ଓଡ଼ିଶା ଏବଂ ବିକଶିତ ଗାଁ, ବିକଶିତ ଗାଁ, ବିକଶିତ ଓଡ଼ିଶାର ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ଏ କାର୍ଯ୍ୟକ୍ରମ। ଖୋର୍ଦ୍ଧାରୁ ନିଶ୍ଚିତ ଭାବରେ ବ୍ୟବସ୍ଥାର ପରିବର୍ତ୍ତନ ହେବ। ଇଏ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଯେଉଁ କୁହାଯାଉଥିଲା ଯେ ବ୍ୟବସ୍ଥାର ପରିବର୍ତ୍ତନ, ତ ବିକଶିତ ଗାଁ, ବିକଶିତ ପଲ୍ଲୀ, ଇଏ ହେଉଛି ଲକ୍ଷ୍ୟ। ଏ ଲକ୍ଷ୍ୟ ଖୋର୍ଦ୍ଧା ମାଟିରୁ ଆରମ୍ଭ ହୋଇଛି। ଇଏ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣତା ପ୍ରାପ୍ତି ହେବ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତ ଏବଂ ସେ ବିକଶିତ ଭାରତରେ ବିକଶିତ ଓଡ଼ିଶା ତିଆରି ହେବ ଏବଂ ତା ସହିତ ବିକଶିତ ଖୋର୍ଦ୍ଧା ମଧ୍ୟ ତିଆରି ହେବ।